ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ କେବେ ଆସିବ। ତ ବହୁତ ଯେଉଁ ଭାଇ ଭଉଣୀମାନେ ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ଦେଇଛନ୍ତି, ତ ସେମାନେ ଏବେ ଅପେକ୍ଷାରେ ଥିବେ କି ଆମର ରେଜଲ୍ଟ କେବେ ଆସିବ, ତାପରେ ଆମର ଫିଜିକାଲ୍ କେବେ ହେବ। ଏଇଭଳି ଆପଣଙ୍କ ମାଇଣ୍ଡରେ ଆସିଥିବ, ମୁଁ ଜାଣିଛି। କାହିଁକିନା ଯେତେବେଳେ ଆପଣ ଗୋଟେ ଏକ୍ଜାମ୍ ଦେଇଥାନ୍ତି କି ସେଇଟା ଆମର କେବେ ବାହାରିବ, ମୁଁ ସିଲେକ୍ଟ ହେଇଛି କି ନାହିଁ, ଏଇଭଳି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସିଥାଏ। ଫାଷ୍ଟ ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 280। ତ ଆପଣମାନେ ଜାଣିଛନ୍ତି, ତ 280 ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା, ଆମର 280 ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ 22-23 ହଜାର ପିଲା ଏକ୍ଜାମ୍ ଦେଇଛନ୍ତି। ତ ଯଦି ଆମେ ଦେଖିବା ଓଡ଼ିଶାର ଯେଉଁ ଏମିତି ଯେଉଁ ଜିଲ୍ଲାରେ ହାଏଷ୍ଟ ମାନେ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଛନ୍ତି ହୋମଗାର୍ଡ଼ରେ, ତ ସେଇଟା ଆମର ମୟୂରଭଞ୍ଜ ହିଁ ହେବ ପ୍ରାୟତଃ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 22-23 ହଜାର ପିଲା ହୋମଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ। ତ ଦେଖନ୍ତୁ, 22-23 ହଜାର ପିଲା ଯେହେତୁ ହୋମଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ଖାତା ଦେଖିବା ତ ଏତେ ଜଲ୍ଦି ହେଇପାରିବ ନାହିଁ ସାଙ୍ଗମାନେ। ମାନେ ତାଙ୍କ 22-23 ହଜାର ପିଲାଙ୍କ ଖାତା ଦେଖିବାକୁ ନିହାତି ଟିକେ ମାନେ ସମୟ ଲାଗିବ। ତ ଏତେ ଜଲ୍ଦି ବି ତ ଦେଖିପାରିବେ ନାହିଁ। ଏମିତି ନାହିଁ କି ଯେଉଁମାନେ ଖାତା ଦେଖୁଥିବେ ଆମର ରୋବୋଟ୍ ଭଳିଆ ଜଲ୍ଦି ଜଲ୍ଦି ଦେଖିଦେବେ, ସେମିତି ତ ହେବନି। ସେମାନେ ଯେତିକି ଯେଉଁ ହିସାବରେ ସେମାନେ ଖାତା ଦେଖିବା କଥା, ସେଇ ହିସାବରେ ଦେଖିବେ ଏବଂ ଏତେ ଜଲ୍ଦି ବି ସେମାନେ ମାନେ ସବୁ ଖାତା ଦେଖିପାରିବେ ନାହିଁ। ତ ଖାତା ଦେଖି ସାରିବାରେ ଟିକେ ସମୟ ଲାଗିବ, ଲେଟ୍ ହେବ। 22-23 ହଜାର ପିଲା ନା, ଏତେ ପିଲା ଯେହେତୁ, ତ ଖାତା ଦେଖିବାରେ ସମୟ ଲାଗିବ। ଏବଂ ଖାତା ଦେଖି ସାରିଲା ପରେ ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କର 280। ତ ସେମାନେ ଯେଉଁ ରେଜଲ୍ଟ ବାହାରିବ ଆପଣଙ୍କର, ତ ଟୋଟାଲ୍ କେତେ ଜଣଙ୍କର ରେଜଲ୍ଟ ବାହାରିବ ନା ସାଙ୍ଗମାନେ, ଆପଣଙ୍କର 2800 ପିଲାଙ୍କର ରେଜଲ୍ଟ ବାହାରିବ। କାହିଁକିନା ଆପଣଙ୍କର 280 ପୋଷ୍ଟ, ଦେଖନ୍ତୁ, ସେ ଆପଣଙ୍କର ନୋଟିସ୍ରେ ଦେଖିଥିବେ କି 1:10 ରେସିଓରେ ସେ ପିଲାଙ୍କୁ ଫିଜିକାଲ୍ ପାଇଁ ନେବ। ତ ଯଦି ଆମେ 280ର 1:10 ରେସିଓର ଦେଖିବା, ତ ସେଠି ଆପଣଙ୍କର 2800 ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। 2800 ପିଲାଙ୍କୁ ଡାକିବ ମାନେ 2800 ପିଲାଙ୍କର ରେଜଲ୍ଟ ଆସିବ। ଖାତା ଦେଖା ସରିଲା ପରେ ସାଙ୍ଗମାନେ, ଆପଣମାନଙ୍କର ସେ ଆପଣଙ୍କ ମାନେ ଯେଉଁ 2800 ପିଲାକୁ ନେବେ, ତ ତାଙ୍କର ରେଜଲ୍ଟ ସେ କାଢ଼ିବେ, ତାଙ୍କର କଟ୍ ଅଫ୍ ମାର୍କ କାଢ଼ିବେ। ତ ବିଭିନ୍ନ ପ୍ରକାର ଅଛି। ତ ଯେହେତୁ ଆପଣ ଜେନେରାଲ୍ ଡ୍ୟୁଟି ଦେଖନ୍ତୁ, ଏଠି ଟୋଟାଲ୍ ଅଛି ଆପଣଙ୍କର 154ଟି ପୋଷ୍ଟ। ତ 154 ଇଣ୍ଟୁ 10 କରିଦେଲେ ଆପଣଙ୍କର 1540। ତ ଜେନେରାଲ୍ ଡ୍ୟୁଟିରେ 1540 ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ତ ଯେଉଁ ଟୋଟାଲ୍ ଆପଣଙ୍କର 22-23 ହଜାର ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଜେନେରାଲ୍ ଡ୍ୟୁଟିରେ ପକାଇଥିବେ, ତ ସେଠୁ ସେ ଯେତେ ବି ଯାଇଥିବେ, 10,000, 15,000, ଯେତେ ବି ପିଲା ଏକ୍ଜାମ୍ ଦେଇଥାନ୍ତୁ ନା ଜେନେରାଲ୍ ଡ୍ୟୁଟିରେ, ତାଙ୍କ ମଧ୍ୟରୁ ସେ 1540 ପିଲାଙ୍କୁ ନେବ। ଯିଏ ଅଧିକ ମାର୍କ ରଖିଥିବ ସେଇ ଭିତରୁ 10-12 ହଜାର ଯେଉଁ ପିଲା ଦେଇଥିବେ ଏକ୍ଜାମ୍ ଜେନେରାଲ୍ ଡ୍ୟୁଟିରେ ପକାଇକି, ତ ତାଙ୍କ ଭିତରୁ ସେ 1540 ଜଣଙ୍କୁ ସିଲେକ୍ଟ କରିବ। ଯିଏ ଅଧିକ ମାର୍କ ରଖିଥିବ ତାକୁ ସିଲେକ୍ଟ କରିବ। ତ ଏଇଭଳି ଭାବରେ ସେମାନେ ସିଲେକ୍ଟ କରିବାରେ ତାଙ୍କୁ ସମୟ ଲାଗିବ। ତାପରେ ଆପଣଙ୍କର ଟ୍ରେଡ଼୍ ଅନୁଯାୟୀ କମ୍ପ୍ୟୁଟର ସେଇଭଳିଆ ସିଲେକ୍ଟ କରିବେ। 64 ଇଣ୍ଟୁ 10 ରେସିଓରେ ମାନେ ଆପଣଙ୍କର 640 ଜଣଙ୍କୁ କମ୍ପ୍ୟୁଟର ପାଇଁ ଡାକିବେ। ତ ଏଇ ଟ୍ରେଡ଼୍ ଅନୁଯାୟୀ ଆପଣଙ୍କର ସିଲେକ୍ଟ କରିବେ, ଯିଏ ଅଧିକ ମାର୍କ ରଖିଥିବେ ସେଇ କମ୍ପ୍ୟୁଟର ଟ୍ରେଡ଼୍ ଯିଏ ପକାଇକି ଏକ୍ଜାମ୍ ଦେଇଥିବେ। ଏମିତି ସିଲେକ୍ଟ କଲା ପରେ ତାଙ୍କୁ କିଛି ମାନେ ସମୟ ଲାଗିବ ଏସବୁ କାଢ଼ିବାରେ। ତ ଫାଇନାଲି ସେମାନେ କାଢ଼ି ସାରିଲା ପରେ ଆପଣମାନଙ୍କର ରେଜଲ୍ଟ ମାନେ ଟ୍ରେଡ଼୍ ଅନୁଯାୟୀ ଆପଣଙ୍କର ସବୁ ଆପଣଙ୍କର କାଢ଼ିଦେବେ, କେତେ ପିଲାକୁ ସେ ନେବେ। ତ ସେଇଟା ସବୁ ଲିଷ୍ଟ କାଢ଼ିଦେଲା ପରେ କଟ୍ ଅଫ୍ ମାର୍କ ବି ସେମାନେ ବାହାରିଦେବେ। ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ହେବ, ସେଥିପାଇଁ ସେମାନେ କେଉଁ ଫିଲ୍ଡରେ ମାନେ ଫିଜିକାଲ୍ କରାଇବେ ଫିଜିକାଲ୍, ତ ସେଥିପାଇଁ ସେ ତାକୁ ପ୍ରସ୍ତୁତ କରିବେ, ପ୍ରିପେୟାର କରିବେ। ସବୁ ପ୍ରିପେୟାର ହେଲା ପରେ ତାଙ୍କର ଏକ୍ଜାମ୍ ଡେଟ୍, ଫିଜିକାଲ୍ ଯେଉଁ ହେବ, ତ ଫିଜିକାଲ୍ ଡେଟ୍ ଗୋଟେ ସେମାନେ ଡିସାଇଡ଼୍ କରିବେ। ଡିସାଇଡ଼୍ କରି ସାରିଲା ପରେ, ତ ସବୁ ଫାଇନାଲ୍ ହେଲା ପରେ, ଖାତା ଦେଖା ସରିକି, ରେଜଲ୍ଟ ସବୁ କଟ୍ ଅଫ୍ ସବୁ ସରିକି, ଫିଜିକାଲ୍ ପାଇଁ ସବୁ ମାନେ କେଉଁଠି ହେବ ଫିଜିକାଲ୍, ସେଇଟା ସବୁ ରେଡ଼ି ହେଲା ପରେ ଯାଇକି ଆପଣଙ୍କର ରେଜଲ୍ଟ ଆସିବ। ଏବଂ ଗୋଟେ ସେମାନେ ଡେଟ୍ ଡିସାଇଡ଼୍ କରିବେ କି ଏଇ ଡେଟ୍ରେ ଆମେ ଫିଜିକାଲ୍ କରିବା। ତ ସେଇ ଡେଟ୍ ସବୁ ଡିସାଇଡ଼୍ ହେଲା ପରେ ଯାଇକରି ଆପଣଙ୍କର ରେଜଲ୍ଟ ଆସିବ ଦେଇକି। ସାଙ୍ଗମାନେ, ଯଦି ଆପଣମାନେ ଭାବୁଥିବେ କି ଆମର ଏକ୍ସପେକ୍ଟେଡ଼୍ ମାସ କେଉଁ ମାସରେ ରେଜଲ୍ଟ ଆସିପାରେ, ଯଦି ଏକ୍ସପେକ୍ଟେଡ଼୍ ଆମେ କହିବା ସାଙ୍ଗମାନେ, ମୋତେ ଲାଗୁଛି ଆପଣଙ୍କର ଏଇ ଜାନୁଆରୀ ମାସରେ ପ୍ରାୟତଃ ରେଜଲ୍ଟ ଆସିନପାରେ। ଯଦି ଆପଣଙ୍କର ରେଜଲ୍ଟ ଆସିବ, ତ ଫେବୃଆରୀ ମାସରେ ହିଁ ଆସିବ ମୋତେ ଲାଗୁଛି। ତ ହେଇପାରେ ଏଇ ଜାନୁଆରୀ ମାସରେ ହିଁ ଆପଣଙ୍କର ହୋମଗାର୍ଡ଼, ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ ଆସିଯାଇପାରେ ଫିଜିକାଲ୍ ପାଇଁ। ତ ନହେଲେ ଯଦି ଏଇ ମାସରେ ନ ଆସିଛି, ତ ଆପଣଙ୍କର ଫେବୃଆରୀ ମାସରେ ହଉ ଆସିଯାଇପାରେ। ତ ଫେବୃଆରୀ ମାସରେ ଆସିପାରେ ମୋତେ ଲାଗୁଛି, ଏ ମାସରେ ଆସିନପାରେ। ଯଦି ଆଗରୁ ଆସିଯାଉଛି ଆପଣଙ୍କ ପାଇଁ ଭଲ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ତ ରେଜଲ୍ଟ ତ ଆପଣଙ୍କର ଏଇ ମାସରେ କିମ୍ବା ଆର ମାସରେ ହିଁ ଆସିପାରେ। ତ ଯେବେ ହେଲେ ବି ଆସିବ। ସେଥିପାଇଁ ଆପଣମାନେ ଆସିଯିବ। ତାପରେ ଆପଣମାନେ ରେଜଲ୍ଟ ସେ ଫିଜିକାଲ୍ ଆପଣଙ୍କର ହେବ, ତ ବହୁତ ଜଲ୍ଦି ହେବ ସେଇଟା। ତ ଆପଣମାନେ, ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ ଭଲସେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ ଫିଜିକାଲ୍ ପୁରା ଫୁଲ୍ ଫୁଲ୍ ମାର୍କ ଆଣିପାରିବେ। ଆଉ ଯାହାଫଳରେ କି ଯଦି ଫୁଲ୍ ଫୁଲ୍ ମାର୍କ ଆଣି ଦେଉଛନ୍ତି, ତ ଲାଷ୍ଟ ଫାଇନାଲ୍ ମେରିଟ୍ରେ ଆପଣଙ୍କର ନାଁ ଆସିବାର ସମ୍ଭାବନା ଆହୁରି ବଢ଼ିଯିବ। ତ ଆରାମରେ ଆପଣମାନେ ହୋମଗାର୍ଡ଼ ଚାକିରି ନେଇପାରିବେ। ତ ମୁଁ ଏତିକି ଆପଣମାନଙ୍କୁ କହିବି। ତ ଆପଣମାନେ ଫିଜିକାଲ୍ ବି ପ୍ରାକ୍ଟିସ୍ କରିଥାନ୍ତୁ ଏବେ ସାଙ୍ଗମାନେ। ଆପଣଙ୍କର ଯଦି ଫୁଲ୍ ମାର୍କ ଆରାମରେ ଆପଣମାନେ ଆଣିପାରିବେ, ଯଦି ଫିଜିକାଲ୍ ଭଲସେ ପ୍ରାକ୍ଟିସ୍ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଧରିକି ଚାଲନ୍ତୁ କି ଆପଣଙ୍କର ନେକ୍ସଟ ମନ୍ଥରେ ଆପଣଙ୍କର ରେଜଲ୍ଟ ଆସିଯିବ ବୋଲି। ତ ଏଇ ମାସରେ ବି ଆସିପାରେ, ତ ନେକ୍ସଟ ମାସ ଆପଣମାନେ ଧରିକି ଚାଲନ୍ତୁ। ତ ଆଜି ପାଇଁ ମୁଁ ସାଙ୍ଗମାନେ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିଦେବେ ସାଙ୍ଗମାନେ।